ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ନମସ୍କାର, ଆପଣମାନଙ୍କୁ ରଜର ସ୍ପେଶାଲ ପ୍ରୋଗ୍ରାମରେ ସ୍ୱାଗତ। ଆମେ ଆପଣମାନଙ୍କୁ ଆମର ପରବ ଆମର ଗୌରବ କାର୍ଯ୍ୟକ୍ରମ ଦ୍ୱାରା ଆଜି ଦେଖେଇବୁ ରଜ ପର୍ବ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ହାପି ରଜ, ହାପି ରଜ ସହିତ ମୁଁ ସାଇ ସ୍ମିତା ଆପଣମାନଙ୍କୁ ହାପି ରଜର ଅଭିନନ୍ଦନ ଜଣାଉଛି। ମୁଁ ସାଇ ସ୍ମିତା, ସମାଜସେବୀ, କଟକରୁ କହୁଛି। ଆମ କଟକର ନିଆରା ପର୍ବ, କଟକ କ'ଣ ସାରା ଓଡ଼ିଶାର ଆମର ନିଆରା ପର୍ବ ହେଉଛି ରଜ। ରଜ ହେଉଛି ଆମର ପାରମ୍ପରିକ ପର୍ବ ଏବଂ ସାଂସ୍କୃତିକ ପର୍ବ ମଧ୍ୟ କୁହାଯାଏ। କାହିଁକି ନା ସାଂସ୍କୃତିକ ପାରମ୍ପରିକ ଗୀତ ଗାନ କରି ଗାଁ ଗହଳିର କୁଆଁରୀ ଝିଅମାନେ ଏହି ରଜ ପାଳନ କରିଥାନ୍ତି। ଏହି ରଜ ପାଳନ ହେଉଛି ପ୍ରତିବର୍ଷ, ଏହି ରଜ ପାଳନ କରିବା ହେଉଛି ଗୋଟେ ଖୁସିର ସମୟ କହିଲେ ନ ଚଳେ। ରଜର ମୁଖ୍ୟ ଆକର୍ଷଣ ହେଲା ପାନ ଆଉ ଗୁଜୁରାତିରେ ତିଆରି ପୋଡ଼ପିଠା। ଗାଁର ଝିଅ ଜୋଇଁମାନେ, ଗାଁର କୁଆଁରୀ ଝିଅମାନେ କ'ଣ କରନ୍ତି ରଜରେ ନା ନୂଆ ଶାଢ଼ୀ ପିନ୍ଧି, ନୂଆ ଡ୍ରେସ୍ ପିନ୍ଧି, ଗୋଡ଼ରେ ଅଳତା ଲଗେଇ, ପାଉଁଜି ପିନ୍ଧି, ପାନ ଖାଇ, ପୋଡ଼ପିଠା ଖାଇ ଘରୁ ବାହାରି ଯାଆନ୍ତି। କେଉଁଠିକି ନା ଯେଉଁଠି ଦୋଳି ଟଙ୍ଗା ହେଇଯାଇଥାଏ। ମନ ଖୁସିରେ ସମସ୍ତେ ମିଶିକିରି ଦୋଳି ଖେଳନ୍ତି ଏବଂ ଦୋଳି ଖେଳିବା ସମୟରେ ମଧ୍ୟ ଏହି ପାରମ୍ପରିକ ସଙ୍ଗୀତଟି ମଧ୍ୟ ଗାନ କରିଥାନ୍ତି। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଜନୀ ଲୋ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ। ପ୍ରକୃତରେ ଆମେ ବି ଯେତେବେଳେ କୁଆଁରୀ ଥିଲୁ, ଆମେ ବି ରଜ ପାଳନ କରୁଥିଲୁ। ଆଉ ରଜ ଆସିଗଲା ମାନେ ଆମମାନଙ୍କର ଆନନ୍ଦ କହିଲେ ନ ଚଳେ। 3 ଦିନ ଆମେ କାମ କରିବୁନୁ, ଖାଲି ଗୋଡ଼ରେ ଚାଲିବୁନୁ, ଘରେ ରହିବୁ। ବିଭିନ୍ନ ପ୍ରକାର ପିଠାପଣା ଆମ ଘରେ ତିଆରି ହେଇଥାଏ ଏବଂ ଆମ ଘରେ କ'ଣ, ସମସ୍ତଙ୍କ ଘରେ ରଜର ମୁଖ୍ୟ ଆକର୍ଷଣ ହେଲା ପୋଡ଼ପିଠା ଆଉ ପାନ। ତ ଏଇ ରଜ ସମସ୍ତଙ୍କୁ ଖୁସି ଆଣିଦେଉ, ଏ ବର୍ଷର ରଜ ସମସ୍ତଙ୍କୁ ନିରୋଗ ରଖୁ, ସମସ୍ତଙ୍କୁ ବିପଦରୁ ଦୂର କରୁ, ସାରା ବିଶ୍ୱକୁ ଏଇ ଯେଉଁ କରୋନା କବଳରୁ ରକ୍ଷା କରୁ, ଏତିକି ପ୍ରାର୍ଥନା ସହିତ ମୁଁ ଆପଣମାନଙ୍କୁ ନମସ୍କାର କରୁଛି।
କଥାରେ ଅଛି 12 ମାସରେ 13 ପର୍ବ, ଅର୍ଥାତ୍ ଆମ ସମାଜରେ ବହୁବିଧ ପର୍ବ ପାଳିତ ହୁଏ। ସେଗୁଡ଼ିକ ମଧ୍ୟରେ ରଜ ପର୍ବ ହେଉଛି ଅନ୍ୟତମ। ରଜ ପର୍ବ ପ୍ରଧାନତଃ ଝିଅମାନଙ୍କର ପର୍ବ। ରଜ ପର୍ବ ପ୍ରତିବର୍ଷ ଜୁନ୍ ମାସର ମଧ୍ୟଭାଗରେ ପଡ଼େ। ପାଞ୍ଜି ଦେଖିଲେ ଦିନ ଜଣାଯାଏ, ରଜ ପର୍ବ 3 ଦିନ ଧରି ଚାଲେ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଇଁ ଦହନ ବୋଲି କୁହାଯାଏ। ରଜ ପର୍ବରେ ଝିଅମାନଙ୍କର ସଜବାଜ ଗୋଟିଏ ବଡ଼ କଥା। ପ୍ରଥମ ଦିନ ପାହାନ୍ତାରୁ ଝିଅମାନେ ଗାଧୋଇ ପାଧୋଇ ସଜବାଜ ହୁଅନ୍ତି। ସେମାନଙ୍କର ମାଆମାନେ ସେମାନଙ୍କୁ ଚନ୍ଦନ ଓ ସିନ୍ଦୁରରେ ସୁସଜ୍ଜିତ କରିଦିଅନ୍ତି। ସିନ୍ଦୁରର ଦୁଇ ପାଖରୁ କାନ ପର୍ଯ୍ୟନ୍ତ ଚନ୍ଦନ ଟିପା ହୋଇଥାଏ। ଏହାକୁ ଚନ୍ଦନ ପାଟି ବୋଲି କୁହନ୍ତି। ପାଦରେ ଅଳତା, ନଖରେ ନେଲପଲିସ୍, ହାତରେ ମେହେନ୍ଦି, ମୁଣ୍ଡ ବାଳକୁ ଖୁବ୍ ସୁନ୍ଦର ଭାବରେ କୁଣ୍ଡାଇଥାନ୍ତି। ସେଦିନ ଝିଅମାନେ ନୂଆ ଶାଢ଼ୀ ପିନ୍ଧିଥାନ୍ତି। ଛୋଟ ଛୋଟ ଝିଅମାନଙ୍କ ମୁଣ୍ଡ ଉପରେ ଥିବା ରିବନ ଗଣ୍ଠି ଗୋଲାପ ଫୁଲ ପରି ଦେଖାଯାଏ। ରଜ 3 ଦିନ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ନିଷେଧ।
କାମ ଦାମ ବି କରିବା ନିଷେଧ। ସେଦିନ ଝିଅମାନେ ରଜ 3 ଦିନ ପାଦରେ ଚପଲ ପିନ୍ଧିଥାନ୍ତି। ଏହି ସମୟରେ ପୃଥିବୀ ରଜସ୍ୱଳା ହୋଇଥାଏ, ତେଣୁ ସେମାନେ ଭୂଇଁ ଉପରେ ଖାଲି ପାଦରେ ଚାଲନ୍ତି ନାହିଁ। ଝିଅମାନେ ସାଙ୍ଗସାଥି ହୋଇ ସପ ଉପରେ ବସି ପରସ୍ପର ମଧ୍ୟରେ ଖୁସି ଗପ କରନ୍ତି ଓ ପିଠାପଣା ଖାଆନ୍ତି, ତାସ ଖେଳନ୍ତି, ଲୁଡ଼ୁ ବି ଖେଳନ୍ତି ଏବଂ ଦୋଳି ମଧ୍ୟ ଖେଳନ୍ତି। ରଜ ପର୍ବର ପୋଡ଼ପିଠା ଓ ଘାଣ୍ଟ ତରକାରୀ ରନ୍ଧା ହେବାର ପରମ୍ପରା ରହିଛି। ତେଣୁ ଏହି 3 ଦିନ ସମସ୍ତଙ୍କ ଘରେ ପୋଡ଼ପିଠା ଓ ଘାଣ୍ଟ ତରକାରୀ ରନ୍ଧା ହୁଏ। ସାହି ସାହି ମଧ୍ୟରେ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା, ଘାଣ୍ଟ ତରକାରୀ ବଣ୍ଟାଯାଏ। ରଜ 3 ଦିନ ପୁଅମାନେ ବାଗୁଡ଼ି ଖେଳ ଓ କବାଡ଼ି ଖେଳରେ ମାତିଥାନ୍ତି। ବାଗୁଡ଼ି ଖେଳ ପାଖରେ ଢୋଲ ବାଜୁଥାଏ। ଗାଁ ଗାଁ ମଧ୍ୟରେ ବାଗୁଡ଼ି ଖେଳ ହୁଏ। ଗ୍ରାମର ବହୁତ ଲୋକ ଛିଡ଼ା ହୋଇ ଏହି ଖେଳ ଦେଖନ୍ତି। ସନ୍ଧ୍ୟା ହେଲେ ଗାଁକୁ ଦାଣ୍ଡ ପିଣ୍ଡା ଉପରେ ବସି ପୁଅ ପିଲାମାନେ ତାସ ଖେଳନ୍ତି। ରଜ ପର୍ବରେ ପାଗ ମେଘୁଆ ହୋଇଥାଏ। ଲୋକମାନେ ଏହି ପାଗକୁ ରଜ ପାଗ ବୋଲି କହିଥାନ୍ତି। ଅନ୍ୟ କୌଣସି ସମୟରେ ଦୈବାତ୍ ଏହିଭଳି ପାଗ ହେଲେ ଲୋକେ କହନ୍ତି, ଆଜି ରଜ ପାଗ ପରି ଲାଗୁଛି। ରଜ ସମୟରେ ରଜପାଗ କୁହାଯାଉଥିବା ମେଘୁଆ ପାଗ ବଡ଼ ଉପଭୋଗ୍ୟ ହୋଇଥାଏ। ଝିଅ ପୁଅମାନେ ଏହି ପାଗକୁ ଉପଭୋଗ କରି ଆନନ୍ଦିତ ହୁଅନ୍ତି। ରଜ ପାଗରେ ଏଇଭଳି ବର୍ଷା ହେଲେ କେହି କେହି ହସି ଉଡ଼ାନ୍ତି, ରଜ ସଜବାଜ ମଉଜକୁ ଝିପିଝିପି ବର୍ଷା ସାରିଦେଲାରେ। ରଜ ପର୍ବ ଝିଅ ଓ ପୁଅମାନଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ରଜ ପର୍ବ ଓଡ଼ିଆମାନଙ୍କର ଜାତୀୟ ପର୍ବ। ରଜ ପର୍ବ ଓଡ଼ିଆମାନଙ୍କ ବ୍ୟତୀତ ଅନ୍ୟ କୌଣସି ସମାଜରେ ପ୍ରଚଳିତ ନାହିଁ। ରଜ ପର୍ବ ପାଳନ କରି ଆମେ ଯେତିକି ଆନନ୍ଦିତ, ସେତିକି ଗୌରବାନ୍ୱିତ ହୋଇଥାଉ। ରଜର ପ୍ରଧାନ ମୁଖ୍ୟତଃ ହେଉଛି ପିଠାପଣା, ସାଙ୍ଗସାଥି, ଦୋଳି ଖେଳ, ଲୁଡ଼ୁ ଖେଳ, ପାନ, ଏସବୁ ଜିନିଷ ଆମକୁ ଓଡ଼ିଆ ଜାତିକୁ ଗୋଟିଏ ଗୌରବାନ୍ୱିତ ମନେ କରିଥାଏ। ନମସ୍କାର।